ବାହାନଗା ଟ୍ରେନ୍ ଟ୍ରାଜେଡିରେ ଅପରିଚିତ 28 ମୃତଦେହର କରାଯାଇଛି ସଂସ୍କାର। ରାଜଧାନୀ ଭରତପୁର ଶ୍ମଶାନରେ 28 ମୃତଦେହର ସଂସ୍କାର କରାଯାଇଛି। ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ସଂସ୍କାର କାର୍ଯ୍ୟ ଶେଷ ହୋଇଛି। ବାହାନଗା ରେଳ ଦୁର୍ଘଟଣାରେ 28 ମୃତଦେହର ପରିଚୟ ମିଳିନଥିଲା। ଡିଏନ୍ଏ ଟେଷ୍ଟ ପରେ 4.5 ମାସ ହେବ ଭୁବନେଶ୍ୱର ଏମ୍ସ ପରିସରରେ କଣ୍ଟେନମେଣ୍ଟରେ 28ଟି ମୃତଦେହ ରଖାଯାଇଥିଲା। ତେବେ କେହି ଦାବିଦାର ନ ଆସିବାରୁ ଏହିସବୁ ମୃତଦେହକୁ ସଂସ୍କାର କରାଯାଇଛି। ଜୁନ୍ 2 ବାହାନଗା ଟ୍ରେନ୍ ଟ୍ରାଜେଡି ପରେ ବିଭିନ୍ନ ପର୍ଯ୍ୟାୟରେ ଆସିଥିବା 162ଟି ମୃତଦେହକୁ ଭୁବନେଶ୍ୱରର ଏମ୍ସରେ ସଂରକ୍ଷିତ କରି ରଖାଯାଇଥିଲା। ଫିଜିକାଲ ଭେରିଫିକେସନ୍ ପରେ ସେଥିରୁ 81ଟି ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରାଯାଇଥିଲା। ତା ସତ୍ତ୍ୱେ ଅନେକ ମୃତଦେହ ଚିହ୍ନଟ ସମସ୍ୟା ଉପୁଜିଥିବାରୁ ଡିଏନ୍ଏ ଟେଷ୍ଟ କରାଯାଇଥିଲା, ଯାହାଦ୍ୱାରା ଆଉ 53ଟି ମୃତଦେହ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିବା ସମ୍ଭବ ହୋଇଥିଲା। ହେଲେ 28ଟି ମୃତଦେହର କୌଣସି ପରିଚୟ ମିଳିନଥିଲା। ପରିବାର ଲୋକେ କେହି ଏହି ମୃତଦେହ ନେବାକୁ ଆସିନଥିଲେ। ସୂଚନାଯୋଗ୍ୟ, ଜୁନ୍ 2 ତାରିଖ ବାହାନଗାରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ 275 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 1208 ଲୋକ ଆହତ ହୋଇଥିଲେ। ଆହତମାନଙ୍କୁ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। କେତେଜଣ ସୁସ୍ଥ ହୋଇ ଘରକୁ ଫେରିଥିଲା ବେଳେ ଆଉ କେତେଜଣ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।